ଦେଖନ୍ତୁ, ପ୍ରଥମେ ତ ଏମିତି ଏକ ଆୟୋଜନ ପାଇଁ ଧନ୍ୟବାଦ ଦେବି ପଲ୍ଲୀବାଣୀ ମିଶନକୁ। 25 ବର୍ଷର ସାମ୍ବାଦିକତା ଜୀବନରେ ଅନେକ ପୁରସ୍କାର ମିଳିଛି, କିନ୍ତୁ ଏଇ ପୁରସ୍କାର, ଏଇ ସମ୍ମାନ ଗୋଟେ ସ୍ୱତନ୍ତ୍ର ଆଉ ନିଆରା। ସ୍ୱତନ୍ତ୍ର ନିଆରା ଏଇଥିପାଇଁ ଯେ ଦେଶର ରାଜଧାନୀରେ ମିଳିଛି। ତ ଯେତେବେଳେ ଭଲ କାମଟିଏ ଆପଣ କରନ୍ତି, ଯଦି କେହି ଆପଣଙ୍କୁ ତାଳି ଟିକେ ଦେବ, ଖୁସି ଲାଗିବ। ଭୁଲ ପାଇଁ ଯଦି ଗାଳି ପଡ଼ିବ, ତାହେଲେ ଖୁସି ବି ଲାଗିବ, କାରଣ ତାଳି ଆଉ ଗାଳି ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ତ ଯେତେବେଳେ ଦିଲ୍ଲୀରେ ରାଷ୍ଟ୍ରୀୟ ରାଜଧାନୀରେ ଏମିତି ଗୋଟେ ସମ୍ମାନ ମିଳୁଛି ଏତେ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟଙ୍କ ଗହଣରେ, ଆଉ ମଞ୍ଚରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଶାନ୍ତନୁ ଭଟ୍ଟାଚାର୍ଯ୍ୟ ଅଛନ୍ତି, ବାବା ରାମଦେବ ଅଛନ୍ତି, ଆଉ ସେମାନଙ୍କ ହାତରୁ ପୁରସ୍କାର ଗ୍ରହଣ କରିବା ଗୋଟେ ପୁଲକିତ ମୁହୂର୍ତ୍ତ ଥିଲା ବୋଲି କହିପାରିବି। ଜୀବନର ଅନ୍ୟତମ ଶ୍ରେଷ୍ଠ ମୁହୂର୍ତ୍ତ, ଟପ୍ ଅଫ୍ the world ଲାଗୁଛି ସେମିତି। ଆଉ ହଁ, ଯେଉଁ ଦାୟିତ୍ୱ କଥା ଆପଣ କହୁଛନ୍ତି ଯେ ଓଡ଼ିଶାକୁ ନେଇକି ଅଧିକ ଗବେଷଣା ହେବାର ଅଛି, ଯେଉଁ ପ୍ରସଙ୍ଗ ଆଜି ଉଠିଲା, ମୋ ମନରେ ବି ଏ ପ୍ରସଙ୍ଗ ବହୁତ ବର୍ଷ ଧରିକି ଅଛି। କୁହାଗଲା ଯେ ମଗଧର ରାଜା ଅଶୋକ ଆସିଲେ, କଳିଙ୍ଗରେ ଯୁଦ୍ଧ ହେଲା, କଳିଙ୍ଗ ଉପରେ ଆକ୍ରମଣ କଲେ, ଲକ୍ଷେ ଓଡ଼ିଆ ସୈନିକ ମରିଗଲେ, 1.5 ଲକ୍ଷ ବନ୍ଦୀ ହେଲେ, ଦୟାନଦୀର ରକ୍ତରେ ଦୟାନଦୀର ପାଣି ଲାଲ ହେଇଗଲା। କିନ୍ତୁ କେଉଁଠି ଇତିହାସକାର ଲେଖିନାହାନ୍ତି ଯେ କେତେ ମଗଧର ସୈନ୍ୟ ମଲେ। 5000, 10,000, 20,000, 50,000 ମଗଧର କୌଣସି ସୈନ୍ୟ ମରିନଥିଲେ, କେବଳ ଓଡ଼ିଆର ସୈନ୍ୟ ମଲେ। ବୋଧ ହୁଏ ଯେଉଁ କଥା ଆମେ କହିଛେ ଯେ ବିଜେତା ପକ୍ଷ ସବୁବେଳେ ଇତିହାସ ଲେଖେ, ସେଇ କଥା ହିଁ ହେଇଛି। ସେଥିପାଇଁ ମଗଧର ଯଦି ଇତିହାସ ଲେଖା ହେଇଛି, ଆମେ ପିଲାବେଳୁ ପଢ଼ୁଛେ ଯେ ଲକ୍ଷେ କଳିଙ୍ଗ ସୈନ୍ୟଙ୍କର ଜୀବନ ଗଲା, କିନ୍ତୁ ମଗଧର କେତେ ସୈନ୍ୟଙ୍କର ଜୀବନ ଗଲା ସେଇଟା କେଉଁଠି ଲେଖା ହେଇନି ବା ଆମେ ପଢ଼ିବା ପାଇଁ ପାଉନେ। ତା ପାଇଁ ଗବେଷଣା ହେବା ଦରକାର। ତ କଳିଙ୍ଗ ଯୁଦ୍ଧ ବା ଅଶୋକଙ୍କର କଳିଙ୍ଗ ଆକ୍ରମଣ ଉପରେ ଯେତିକି ବ୍ୟାଖ୍ୟାନ ଅଛି, ଖାରବେଳଙ୍କର ମଗଧ ବିଜୟ ଉପରେ ସେତିକି କାହିଁ ଚର୍ଚ୍ଚା ନାହିଁ? ଗଙ୍ଗାଠାରୁ ଗୋଦାବରୀ ବିଜୟ ଲାଭ କରିଥିବା ମହାମେଘବାନ ଐର ଖାରବେଳ ଯେତେବେଳେ ମଗଧ ଉପରେ ଆକ୍ରମଣ କରିଥିଲେ, ରାଜଗୀର ସବୁକିଛି ବିଜୟ ଲାଭ କରିଥିଲେ, ତା ସମ୍ପର୍କରେ ମଧ୍ୟ ଏତେ ମୁଖର ନାହିଁ ଇତିହାସ। ତେଣୁ ଓଡ଼ିଆ ପିଲା ଭାବରେ, ଓଡ଼ିଆ ପୁଅ ଭାବରେ, ଓଡ଼ିଆ ସାମ୍ବାଦିକ ଭାବରେ ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ରହୁଛି ଏ ଦିଗରେ ମଧ୍ୟ ଅଧିକ କାମ କରିବାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।